ସାଜିଛି ମୁଣ୍ଡର ଛାତ। ଜୀବନ ଜୀବିକା ଭିତରେ ଆଣ୍ଠେଇ ପଡ଼ିଛନ୍ତି ବିଧବା ମା। ୩ଝିଅଙ୍କୁ ଧରି କାନ୍ଦୁଛି ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଖୋଜୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳିବା ଛଡ଼ା ମିଳିପାରୁନି ସହଯୋଗ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁସୁପୁର ଗ୍ରାମ ପଞ୍ଚାୟତର ବାଘେଶ୍ୱରପୁର ଗ୍ରାମର ବୀଣା ପାଣି ଜେନା ୨ ବର୍ଷ ତଳେ ତାଙ୍କ ଜୀବନର ସାଥୀ, ତାଙ୍କର ସୁଖ ଦୁଃଖର ମଣିଷ, ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହୋଇ ରହିବାକୁ ଶପଥ ନେଇଥିଲେ, କିନ୍ତୁ ମୃତ୍ୟୁ ବୋଧେ ଏହା ଚାହୁଁନଥିଲା ଆଉ ସବୁଦିନ ପାଇଁ ସିନ୍ଦୁର ପୋଛିଦେଲା ବୀଣାପାଣିଙ୍କ ମଥାରୁ। ଆଉ ଅନ୍ୟପଟେ ସ୍ୱାମୀ ଚାଲିଯିବା ପରେ ଅଧା ଗଢ଼ା ଘର ଉପରେ ଟିଣ ଦେଇ ଭଙ୍ଗା ଖଟ ଉପରେ ବିତୁଛି ଜୀବନ। ବାରଣ୍ଡାରେ ଚୁଲି ଆଉ ସେଥିରେ ଶାଗ ଭାତ ରୋଷେଇ କରି ଶିକାରେ ଟଙ୍ଗେଇ ଦିଅନ୍ତି ଖୋଲା ମେଲା। କେତେବେଳେ କୁକୁର ତ ଆଉ କେତେବେଳେ ବିଲେଇର ଡର। ଏହାରି ଭିତରେ ନିଜ ୩ଝିଅଙ୍କୁ ଧରି ପଡ଼ି ରହିଛନ୍ତି ଟିଣ ଘରେ।
ସେ ଯେଉଁ ବିଧବା ବୀଣାପାଣି ଜେନା, ତାଙ୍କ ସ୍ୱାମୀ ମଲା ଦିନରୁ ସେ ବହୁତ ହୀନସ୍ତାରେ ଅଛନ୍ତି। ଘର ଦ୍ୱାର ନାହିଁ, ଖୋଲା ଛାତ ତଳେ ରହିଛନ୍ତି, କୁକୁର ମାଙ୍କଡ଼ ଘରେ ପଶିଯାଉଛନ୍ତି, ଆଉ ଦିନେ ଖାଇଲେ ଦିନେ ଦିନେ ନାହିଁ, ଏଇଭଳିଆ ହିସାବରେ ରହିଛନ୍ତି। ତାଙ୍କର ୩ଟା ଝିଅ ଇଏ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଆଉ ଦିନେ ଖାଇଲେ ୨ ଦିନ ନାହିଁ, ଏଇଭଳିଆ। ଗ୍ରାମବାସୀ ଲୋକ ସରକାରଙ୍କ ପାଖରେ ଯଦି ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ଘର ଗୋଟେ ଦେଲେ ଆଉ ସିଏ ସେ ଘର ଛାତ ତଳେ ରହିବେ, ହେଲେ ଯାହା ହଉ ସିଏ ଖା ନ ଖାଆନ୍ତୁ, ସିଏ ସେଇ ହିସାବରେ ସେ ଘରେ ରହିବେ।
ବୋଉ ଆମକୁ ବହୁତ କଷ୍ଟରେ ଚଳାଉଛନ୍ତି। ଆଉ ପେନ୍ ଲେଖିବାକୁ ନାହିଁ, ପେନ୍ ଯଦି ଅଛି ଖାତା ନାହିଁ, ଖାତା ଯଦି ଅଛି ପେନ୍ ନାହିଁ, ଭାରି ହଇରାଣ ହେଉଛୁ। ଡ୍ରେସ୍ ପତ୍ର ନାହିଁ, ଆଜି ଯଦି ପିନ୍ଧୁଛୁ କାଲି ଗାଧଉନୁ। ଭଙ୍ଗା ଖଟ ଉପରେ ଶୋଉଛୁ। ମୁଁ ଜାଣିଛି ଠାକୁରଙ୍କ ଦୟାରେ ଆମ ଘର ଗୋଟେ ହେଇଯାଉ।
୩ଝିଅଙ୍କ ଭିତରୁ ୨ ଜଣ ସ୍କୁଲ ପଢୁଥିବା ବେଳେ ବଡ଼ ଝିଅ କଲେଜରେ ପଢୁଛି, କିନ୍ତୁ ପଢ଼ିବା ପାଇଁ ଅର୍ଥ ମଧ୍ୟ ନାହିଁ। ତେବେ ପ୍ରଶାସନ ତରଫରୁ ବିଧବା ଭତ୍ତା ଆଉ ଚାଉଳ ଗଣ୍ଡେ ମିଳିଲେ ମଧ୍ୟ ଗୁଜୁରାଣ ମେଣ୍ଟି ପାରୁନି। ଭୋକର ଓଦାକନା ଆଉ ଟିଣକୁ ସାହାରା ଆଉ ଖଣ୍ଡିଏ ପୋଷାକକୁ ସୁଖର ଚାଦର ଭାବି କଟାଉଛନ୍ତି ଜୀବନ। ଏପର୍ଯ୍ୟନ୍ତ ନା ନେତାଙ୍କ ନଜର ପଡ଼ିଲାଣି ନା ସ୍ଥାନୀୟ ପ୍ରଶାସନଙ୍କର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୀଣାପାଣି।
୨ ବର୍ଷ ହେଲା ମୋ ସ୍ୱାମୀ ଚାଲିଗଲେଣି। ୩ଟି ଝିଅ, ବହୁତ ଦୁଃଖ କଷ୍ଟରେ ଏଇ ଚାଉଳ ଗଣ୍ଡା ପାଉଛି, ବିଧବା ଭତ୍ତାଟି ପାଉଛି। ୩ଟି ଝିଅକୁ ବହୁତ ଦୁଃଖ କଷ୍ଟରେ ରଖିଛି, କିନ୍ତୁ ମୋର ବାସ ବି ନାହିଁ। ଆଉ ମୁଁ ଦିନେ ଖାଇଲେ ମୋ ଦିନେ ଉପାସ। ମୋ ଛୁଆ ପିନ୍ଧିବାକୁ ବି ଖଣ୍ଡେ କନା ନାହିଁ। ଏମିତିକି ମୋ ଛୁଆ ପାଠ ପଢ଼ୁଛନ୍ତି, ଖାତା ନାହିଁ, ପେନ୍ ନାହିଁ। ମୁଁ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି, ଘର ଖଣ୍ଡେ କରିଦିଅନ୍ତୁ, ପିଲାଟା କେମିତି ପାଠ ପଢ଼ିବେ ସେଇ ଗୋଟାକ ମୁଁ ଖୋଜୁଛି।
ବାସ୍, ଏବେ ବି ସେ ସାହାଯ୍ୟ ଓ ସହାୟତାର ଅପେକ୍ଷାରେ। କେବେ ମିଳୁଛି ସାହାଯ୍ୟ ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଲକ୍ଷ୍ମଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।